ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜାଣିବା ନିହାତି ଜରୁରୀ। ଫେବୃଆରୀ ମାସରୁ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡ଼ରେ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କର କାର୍ଡ଼ କଟିବ। ଆଉ ଆଗକୁ ଇ କେୱାଇସି କରିବା ପାଇଁ ସୁଯୋଗ ମିଳିବ ନାହିଁ। ତେବେ ରାଜ୍ୟର ମୋହନ ସରକାର ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡ଼କୁ ନେଇ ଜାରି କରାଯାଇଥିଲା ଡେଡଲାଇନ୍। ଏଥର କଟିଯିବ କାର୍ଡ଼, ଆଉ ମିଳିବନି ଚାଉଳ କିମ୍ବା ଗହମ। ଏହି ରାସନ କାର୍ଡ଼କୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ଼ କାଟି ଦିଆଯିବ। ତ ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କରନ୍ତି, ତେବେ ସେମାନଙ୍କର ଆଉ ରାସନ ମିଳିବ ନାହିଁ। ତେବେ ବାହାର ରାଜ୍ୟରେ ଥିବା ଲୋକଙ୍କର ଇ କେୱାଇସି କରାଯାଉଛି। ଅଫିସରମାନେ ନିଜେ ଯାଇ ସେମାନଙ୍କର କେୱାଇସି କରୁଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ 49 ଲକ୍ଷ ରାସନ କାର୍ଡ଼ର ଇ କେୱାଇସି କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ସୁଦ୍ଧା ଏହି ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ। ତେଣୁ ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ସେମାନଙ୍କର ନାଁକୁ ସରକାର ଲିଷ୍ଟରୁ କାଟି ଦିଆଯିବ। ଏହା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି, ସେମାନଙ୍କର ବି କଟିବ। ରାଜ୍ୟରେ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରାସନ ଫେବୃଆରୀ ମାସରେ ହିଁ କାଟିଦେବେ ସରକାର। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ନୂଆ ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ଯେଉଁ ହିତାଧିକାରୀମାନେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଫେବୃଆରୀ ମାସରୁ ମିଳିବ ନୂଆ ରାସନ କାର୍ଡ। 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଆପଣମାନେ ଯଦି ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଥିବେ, ତେବେ ଆପଣମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ଆଉ ସବୁଠୁ ଖାସ୍ କଥା ହେଲା, ଯଦି ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କେୱାଇସି କରିନିଅନ୍ତୁ। ଜାନୁଆରୀ 31 ତାରିଖ ହେଉଛି ଏହାର ଶେଷ ତାରିଖ। ଆପଣମାନେ ଏଇ ଜାନୁଆରୀ 31 ଭିତରେ ଆପଣମାନଙ୍କର ରାସନ କାର୍ଡକୁ କେୱାଇସି କରିନିଅନ୍ତୁ, ନଚେତ ଆପଣମାନଙ୍କୁ ଆଉ ଫେବୃଆରୀ 1 ତାରିଖରୁ ଚାଉଳ କିମ୍ବା ଗହମ ମିଳିବ ନାହିଁ। ଏହି ରାସନ କାର୍ଡରେ ଯେଉଁମାନେ ଇ କେୱାଇସି କରିଛନ୍ତି, ସେମାନଙ୍କୁ ଏହି ରାସନର ଲାଭ ମିଳିପାରିବ। ତ ଏ ଥିଲା ରାସନ କାର୍ଡ ଧାରୀଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ରାସନ କାର୍ଡରେ କେୱାଇସି କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନେବେ।